ସ୍ନାନ କର୍ମ ବନ୍ଦାପନା କାଳେ ନେଉଛଳି ଦଣ୍ଡବତ ପ୍ରଣାମ କରିଷ୍ୟାମି।
ପାଖକୁ ଆସୁଛନ୍ତି ଡାଇରେକ୍ଟ।
ଦୟାକରି ସ୍ନାନ ମଣ୍ଡପ ସମସ୍ତ ଛାଡ଼ିଦିଅନ୍ତୁ। ସ୍ନାନମଣ୍ଡପ ଶୁକ୍ଳ ପୁଷ୍ପକ୍ଷତନେ ସୁବର୍ଣ୍ଣ ଝାଡୁ ସହିତେନ ଏତାଦୃଶം ଝାଡୁ ମାର୍ଜନୀୟତୁ ମାର୍ଜନୀୟତୁ। ଶ୍ରୀକୃଷ୍ଣ।
ସିଂହଦେବ ବୀରବର୍ମନ ଶାସ୍ତ୍ର ଶ୍ରୀମତୀ କାତ୍ୟାୟନ ଗୋତ୍ର ଶ୍ରୀମତୀ ଶ୍ରୀମାନ ଅଚ୍ୟୁତାନନ୍ଦ ବୀରବର୍ମନକୁ ଶଙ୍କର ପୁରାଇ ଚକ୍ର ଆଢୁଆଳରେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସାମ୍ରାଜ୍ୟକୁ ଅଖଣ୍ଡ ରଖନ୍ତୁ ମଣିମା, ଅଖଣ୍ଡ ରଖନ୍ତୁ ମଣିମା, ଅଖଣ୍ଡ ରଖନ୍ତୁ। ମହାରାଜାଙ୍କୁ ଆଶୀର୍ବାଦ କରିବା।
କାଳିଆ ସାତେ ହୋ, କାଳିଆ ସାତେ ହୋ, ଶୁଣିବା ହେ ଶୁଣିବା ହେ କାଳିଆ ସାତେ ହୋ। ଶରଧାବାଲି ଠାକୁରେ ଶରଧାବାଲି ନର ଜଳ ପରେ ମଥାରୁ।
ଜଗନ୍ନାଥ
ଏଇଟା।
ମୋ ନାଁ ସନ୍ତୋଷ କୁମାର ଶତପଥୀ।
କୁହନ୍ତୁ ନା, ଆଜି ଠାକୁରଙ୍କ କାର୍ଯ୍ୟକ୍ରମ କେତେବେଳେ କ'ଣ ହେଲା, କ'ଣ କ'ଣ ରୀତିନୀତି ରହିଲା?
ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ। ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ସ୍ନାନ ପୂର୍ଣ୍ଣମୀ ତିଥି ଅନୁଷ୍ଠିତ ହୁଏ ଏବଂ ଏହାକୁ ଜ୍ୟେଷ୍ଠା ସ୍ନାନ ବୋଲି ମଧ୍ୟ କୁହାଯାଏ। ଆଜି ମହାପ୍ରଭୁଙ୍କର ବର୍ଷକର ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନରେ ସ୍ନାନ କରନ୍ତି। ଦର୍ପଣୀ ସ୍ନାନ ଆମେ ଯାହାକୁ କହୁ, ଦର୍ପଣୀ ଦ୍ୱାରା ମହାପ୍ରଭୁ ତାଙ୍କର ପ୍ରତିବିମ୍ବରେ ସ୍ନାନ କରନ୍ତି। କିନ୍ତୁ ଆଜି ମହାପ୍ରଭୁ ସ୍ନାନ ବେଦୀରେ 108 କଳସ, ପ୍ରଭୁ ବଡ଼ ଠାକୁରଙ୍କ ବାଡ଼ରେ 33 କଳସ, 32 କଳସ, ଜଗନ୍ନାଥଙ୍କ ବାଡ଼ରେ 35 କଳସ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ 22 ଗୋଟି କଳସ ଏବଂ ସୁଦର୍ଶନଙ୍କ ବାଡ଼ରେ 18 ଗୋଟି କଳସ। ୟା ଦେହରେ ବିଭିନ୍ନ ଔଷଧି, ଚେରମୂଳି ଔଷଧି ପ୍ରସ୍ତୁତ ହୁଏ ଏବଂ ଘୃତ, ଚୁଆ, ଚନ୍ଦନ, କର୍ପୂର, ଜାଇଫଳ ଏହିସବୁ ଦ୍ରବ୍ୟ ଏକାଠି ହୋଇ ପୂର୍ବଦିନ ଚତୁର୍ଦ୍ଦଶୀ ଦିନ ରାତିରେ ପୂର୍ବଦିନ ଅଧିବାସ ହୁଏ। ସନ୍ଧ୍ୟା ଧୂପ ସରିବା ପରେ ଅଧିବାସ ହୁଏ। ଏହି ଅଧିବାସିତ ଜଳ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନବେଦୀରେ ନୈବେଦ୍ୟ ହୋଇ ସ୍ନାନ କରାଯାଏ। ଆଜି ସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ବ୍ରହ୍ମ ମୁହୂର୍ତ୍ତ 4ଟା ସମୟରେ ମହାପ୍ରଭୁଙ୍କର ପହୁଡ଼ ଫିଟାଯାଇ ନୀତି କାର୍ଯ୍ୟ ଆରମ୍ଭ ହୋଇଥିଲା। 5ଟା ସମୟରେ ମହାପ୍ରଭୁଙ୍କର ପ୍ରଥମ ମଙ୍ଗଳାରୋପଣ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଙ୍ଗଳାରୋପଣ ପରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। ପହଣ୍ଡି ସରି ମହାପ୍ରଭୁ ସ୍ନାନବେଦୀରେ ବିଜେ କରିଥିଲେ। ଏହାପରେ ମହାପ୍ରଭୁଙ୍କର ସ୍ନାନବେଦୀରେ ମଙ୍ଗଳା ଆଳତୀ ଏବଂ ମୁଖ ପ୍ରକ୍ଷାଳନ କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୋଇଥିଲା। ପତନୀ ଇତ୍ୟାଦି ମହାପ୍ରଭୁଙ୍କୁ ପିନ୍ଧାଯାଇ ଅବକାଶ ଆରମ୍ଭ ହୋଇଥିଲା। ଅବକାଶ ପରେ ମହାପ୍ରଭୁଙ୍କୁ ପତନୀ ବୈରାଣୀ ଦ୍ୱାରା ବେଶ କରାଯାଇ ମହାପ୍ରଭୁଙ୍କର ବେଶ ହୋଇଥିଲା ଏବଂ ଏହାପରେ ମୁରୁଜ ପଡ଼ି ଠାପାତ୍ର ଖଞ୍ଜା ହୋଇ ଜଳ ବିଜେ ହୋଇଥିଲେ। ଜଳ ବିଜେ ପରେ ମହାପ୍ରଭୁଙ୍କର ପୂଜା ବଢ଼ିଥିଲା। ପୂଜା ପରେ ମହାପ୍ରଭୁ ସେହି ଜଳରେ ସ୍ନାନ କରିଲେ। ସ୍ନାନ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଏବଂ ବେଶ ପରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ହୋଇଥିଲା। ସମସ୍ତ ଅନୁଷ୍ଠାନମାନଙ୍କରେ ଯେଉଁପରି ଯିଏ ଯେଉଁ ଜାଗାରେ ଯାହାକୁ ମୁଖ୍ୟ ଭାବରେ ଗ୍ରହଣ କରାଯାଏ ଅନୁଷ୍ଠାନରେ, ସେମାନଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସବୁ ହୁଏ ରଥ ଉପରେ ଏବଂ ସ୍ନାନ ପୂର୍ଣ୍ଣମୀ ସ୍ନାନ ବେଦୀରେ। ଆମର ମଧ୍ୟ ଏଇଠି ସାରଙ୍କ ଦ୍ୱାରା, ସାମନ୍ତ ସାରଙ୍କ ଦ୍ୱାରା ମନ୍ଦିର ସେ ଫାଉଣ୍ଡର ଏବଂ ମନ୍ଦିରର ପ୍ରତିଷ୍ଠାତା, ତେଣୁ ତାଙ୍କରି ହସ୍ତରେ, ତାଙ୍କରି କରକମଳରେ ମହାପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ ନୀତି ପ୍ରସ୍ତୁତ ହୋଇଥିଲା ଏବଂ ନୀତି ସରିବା ପରେ ମହାପ୍ରଭୁଙ୍କର ହାତୀ ବେଶ ବର୍ତ୍ତମାନ ହୋଇଅଛି ଏବଂ ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି। ୟା ପରେ ମହାପ୍ରଭୁଙ୍କର ଦ୍ୱିପହରେ ଆମର ଗୋଟିଏ, ଆଜି ତ ମହାପ୍ରଭୁଙ୍କର ଗୋଟିଏ ଭୋଗ ହେବ, ଆଉ ଭୋଗ ନାହିଁ।
ତେଣୁ ସମସ୍ତ ଦ୍ରବ୍ୟ ପ୍ରସ୍ତୁତ ହେବ। ଘଣ୍ଟ ଛତ୍ର କାହାଳି ସହିତ ଏହି ଭୋଗ ଆସିବ। ସ୍ନାନ ବିଧିରେ ମହାପ୍ରଭୁଙ୍କର ଭୋଗ ହେବ। ଆଜି ମହାପ୍ରଭୁ ହାତୀ ବେଶରେ, ହାତୀ ରୂପ ଦ୍ୱାରା ହାତୀର ଥୋଡ଼ ପାହାଡ଼ ଶୁଣ୍ଢରେ ମହାପ୍ରଭୁଙ୍କର ଥୋଡ଼ ପାହାଡ଼ ଦ୍ୱାରା ମହାପ୍ରଭୁ ସ୍ନାନ ବିଧିରେ ପ୍ରସାଦ ପାଇବେ। ତେଣୁ ସେହି ପ୍ରସାଦ ସ୍ନାନ ବିଧିର ଚାରିପଟେ ବଢ଼ାଯାଏ ଏବଂ ମହାପ୍ରଭୁ ହାତୀର ଶୁଣ୍ଢ ଦ୍ୱାରା ହାତୀ ଯେମିତି ତାର ଖାଦ୍ୟ ଖାଏ, ମହାପ୍ରଭୁ ସେହିପରି ସେ ତାଙ୍କର ନୈବେଦ୍ୟ, ଅନ୍ନ, ବ୍ୟଞ୍ଜନ ଇତ୍ୟାଦି ଫଳମୂଳ ପ୍ରତ୍ୟେକ ଜିନିଷ ତାଙ୍କ ପାଖରେ ଭୋଗ କରାଯାଏ। ଏବଂ ଇଏ ଆଜିର ଇଏ ହେଉଛି ଗୋଟିଏ ଭୋଗ। ଏହାପରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମଇଲମ ହୋଇ ବନ୍ଦାପନା ହୋଇ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ ଏବଂ ମହାପ୍ରଭୁ ସିଂହାସନ ତଳେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ, ଅଣସର କାର୍ଯ୍ୟକ୍ରମ ଚାଲିବ। ଅଣସର କାର୍ଯ୍ୟକ୍ରମ ସରିବା ପରେ ଆଉ ଯାହା ନୀତି ସବୁ ଅଛି ସେସବୁ ତ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ହେଉଛି ଏତିକି।
ଅଣସରକୁ ପ୍ରଭୁ କୋଉଦିନ ବିରାଜ କରିବେ?
ଅଣସରକୁ ଆଜି ରାତିରେ ତ ବିରାଜମାନ କରିବେ। ଆଜିଠୁ ଅଣସର ପିଣ୍ଡିରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଅଣସର ପିଣ୍ଡିରେ ଆଜିଠାରୁ ହିଁ ଅଣସର ନୀତି, କାଲିଠୁ ଅଣସର ନୀତି ଆରମ୍ଭ ହେବ। ଏବଂ ମହାପ୍ରଭୁଙ୍କର ପଟି ଦେବତା କାଲିଠାରୁ 10 ଅବତାର ପଟ୍ଟଚିତ୍ର ଦ୍ୱାରା ମହାପ୍ରଭୁ ପୂଜା ପାଇବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଭୂଦେବୀ, ଶ୍ରୀଦେବୀ, ନୃସିଂହ, ରାମକୃଷ୍ଣ, ଏସବୁ ତାଙ୍କର 10 ଅବତାର, 10 ଜଣ ସେଇ ଜାଗାରେ ପୂଜା ପାଆନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେମିତି ନୀତି ହୁଏ, ସେଇ ନୀତି ପଟି ଦେବତାଙ୍କ ପାଖରେ ହେବ। ଆଳତି, ଅବକାଶ, ମଇଲମ ଇତ୍ୟାଦି ଯାହା ସବୁ ନୀତି ହୁଏ ପଟି ଦେବତାଙ୍କ ପାଖରେ ସେଇ ସବୁ ନୀତି ହେବ। ସେଇ ନୀତି ସରିଲା ପରେ ତାପରେ ଭିତର କାର୍ଯ୍ୟକ୍ରମ, ଅଣସର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଭିତରେ ହେବ। ଇଏ ଦଶମୀ ପର୍ଯ୍ୟନ୍ତ ଚାଲିବ। ଏକାଦଶୀ ଠାରୁ ଖଳି ଲାଗି ଏକାଦଶୀ ସେସବୁ ନୀତି ସବୁ ଅଛି, ସବୁ ସେ ସମୟ ଆସିବ, ଆସିଲା ପରେ ଯାହା ନୀତି ହେବ।
ଲତା ବାଇ, ଶାନ୍ତିଲତା ବାଇ। ନା, ଶାନ୍ତିଲତା ବାଇ। ଆସିଛୁ, କେନ୍ଦ୍ରାପଡ଼ାରୁ ଆସିଛୁ, ବଳଦେବଜୀଉ ମନ୍ଦିର ପାଖରୁ।
ଆଉ ଆଜି କଣ ଦେଖିଲେ, ଆସିଥିଲେ ଠାକୁରଙ୍କ ପାଖକୁ କଣ?
ଆଜି ଆସିଲୁ ଟିକେ ଠାକୁରଙ୍କୁ ଦେଖିବା ପାଇଁ ଆସିଲୁ। ପୁରୀ ତ ଯାଉଛେ, ଆଉ ପୁଣି ଏ ପଟିଆରେ ପୁଣି ଠାକୁର ଅଛନ୍ତି, ଟିକେ ଦେଖିବା ପାଇଁ ଆସିଲୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ
କଣ ଦେଖିଲେ?
ଭଲ ଦେଖିଲୁ, ମନ୍ଦିର ତ ଭଲ ହେଇଛି, ଆଉ ଦେଖିଲୁ। ଆଉ ଠାକୁର ତ ସବୁଆଡ଼େ ତ ଭଲ, କିନ୍ତୁ ଜାଗା ଜାଗା ପୁଣି ଦେଖିବାର ଅଛି ନା ନାଇଁ?
ଠାକୁରଙ୍କର କୋଉ ବେଶ ବର୍ତ୍ତମାନ ଦେଖିଲେ, କଣ କରୁଛନ୍ତି?
ସ୍ନାନ ମଣ୍ଡପକୁ ଆସିଛନ୍ତି, ହାତୀ ବେଶ।
କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା। ସେତିକି ଠାକୁରଙ୍କର ଆଶୀର୍ବାଦ ଅଛି, ଏତେ ବାଟ ପଳେଇ ଆସିଛୁ ଦେଖିବା ପାଇଁ।
ଏକା ଆସିଛନ୍ତି ନା ସାଙ୍ଗରେ?
ନାଇଁ, ଝିଅ ଆସିଛି। ମୁଁ ଆଉ କେନ୍ଦ୍ରାପଡ଼ାରୁ ଏତେ ବାଟ ଏକୁଟିଆ ଆସିପାରିବି ନା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମହାରାଜ ଭୋଇ, ମୁଁ ବାରଙ୍ଗରୁ ଆସିଛି। ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରା। ଆଉ ବର୍ଷକୁ ଥରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଥାନ୍ତି ସ୍ନାନ କରିବା ପାଇଁ, ତାପରେ 21 ଦିନ ପାଇଁ ଜ୍ୱରରେ ପଡ଼ିଥାନ୍ତି। ତ ଆଜି ମୁଁ ନାଚିବାକୁ ଆସିଛି। ମୋତେ ବହୁତ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି, କାରଣ ମହାପ୍ରଭୁଙ୍କର ସେବାରେ ରହିବା ଏଇଟା ବହୁତ ବଡ଼ କଥା। କାରଣ ସବୁ ସେବା ଠାରୁ ମାହାରୀ ସେବା ହେଉଛି ପ୍ରଭୁଙ୍କର ପ୍ରିୟ। ଆଉ ମାହାରୀ ନୃତ୍ୟ ଦେଖିକି ମହାପ୍ରଭୁ ରାତିରେ ଶୋଇଥାନ୍ତି। ଆଉ ସେଇ ନୃତ୍ୟକୁ ନେଇକି ମୁଁ ଆଜି ଆସିଛି ମହାପ୍ରଭୁଙ୍କ ଆଗରେ ପରିବେଷଣ କରିବା ପାଇଁ। ଆଉ କୁହାଯାଏ କି ହାତୀ ବେଶର ଗୋଟେ କାରଣ ଅଛି। କାରଣ ଯେତେବେଳେ ମରାଠୀରୁ ଜଣେ ଭକ୍ତ ଆସିଲେ ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ଦେଖିଥିଲେ କି କହିଲେ କି ଯେ ତାଙ୍କର ଗଣେଶ ହିଁ ହେଉଛନ୍ତି ପରମ ଇଷ୍ଟ। ତ ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକି ସିଏ ଭାବିଥିଲେ କି ଯେ ନାହିଁ, ଆମର ତ ଜଣେ ହିଁ ଇଷ୍ଟ, ତ ଆଙ୍କୁ କାହିଁକି ପ୍ରଣାମ କରିବି। ତ ଏ ମତ କୁହାଯାଏ କି ଯେ ମହାପ୍ରଭୁ କେବଳ ତାଙ୍କ ପାଇଁ ହିଁ ହାତୀ ବେଶ ହୋଇଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ ସର୍ବୋପରି, ଆଉ ସର୍ବସ୍ୱ ହିଁ ତାଙ୍କ ଦେହରେ ଅଛନ୍ତି। ସେ ରାମ, ସେ କୃଷ୍ଣ, ସେ ଶିବ, ସେ ପାର୍ବତୀ, ସେ ସର୍ବସ୍ୱ। ତ ସେଥିଲାଗି ବୋଧେ ମହାପ୍ରଭୁ ହାତୀ ବେଶରେ ଆଜି ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ, ବା କୁହାଯାଏ ଗଜାନନ ବେଶ ମହାପ୍ରଭୁଙ୍କର। ତ ମହାପ୍ରଭୁ ଆଜି ଗଜାନନ ବେଶରେ ଆଜି ବିରାଜମାନ ହେଇଛନ୍ତି। ଆଉ 21 ଦିନ ପାଇଁ ତ ପ୍ରଭୁ ଜ୍ୱରରେ ପଡ଼ିଯିବେ। ତ ବହୁତ ଦୁଃଖ ଲାଗୁଛି ଶୁଣିକି ଯେ ମହାପ୍ରଭୁ ଜ୍ୱରରେ ପଡୁଛନ୍ତି। ତ କାରଣ ଆମେ ଜ୍ୱରରେ ପଡ଼ିଲେ ଆମ ପିତାମାତା ବ୍ୟସ୍ତ ବିବ୍ରତ ହେଇଯାଆନ୍ତି। ତ ମହାପ୍ରଭୁ ଆଜି କାଲିଠାରୁ ଜ୍ୱରରେ ପଡ଼ିବେ। ତ ତାଙ୍କ ପାଇଁ ତ ଯେତେ ଯାହା ହେଲେ ଟିକେ ଦୁଃଖ ଲାଗୁଛି। ତ ଆଶା କରୁଛୁ ମହାପ୍ରଭୁ ଜଲ୍ଦି ଭଲ ହେଇକି ରଥରେ ପୁଣି ତାଙ୍କୁ ଦର୍ଶନ କରିବୁ, କାରଣ ତାଙ୍କୁ ପ୍ରତି କ୍ଷଣକେ ଦେଖିବା ଆମ ପାଇଁ ବହୁତ ଭାଗ୍ୟର କଥା। ଗୋଟେ ମୁହୂର୍ତ୍ତ ବି ତାଙ୍କୁ ନ ଦେଖିଲେ ରହି ହେଉନି। ତ 21 ଦିନ ସେ ଆମଠୁ ଦୂରରେ ରହିବେ, ତ କେମିତି ଲାଗିବ ସେ କଥା ଭାବିକି ବହୁତ ଦୁଃଖରେ ଲାଗୁଛୁ। ତ ଆଶା କରୁଛୁ ମହାପ୍ରଭୁ ଜଲ୍ଦି ଭଲ ହେଇକି ରଥରେ ପୁଣି ଆମକୁ ଦର୍ଶନ କରନ୍ତୁ, ତାଙ୍କ ପାଇଁ ଆମେ ପୁଣି ନାଚିବା ପାଇଁ ଆସୁ ରଥଯାତ୍ରାକୁ। ବାସ୍, ଆଶା କରୁଛୁ ପ୍ରଭୁ ପୁଣି ଦେଖା ଦିଅନ୍ତୁ।
ଭାଇ, ଟିକେ ଯୋଉ ଗାଧୁଆ ଭିଜୁଆଲ ଟିକେ ପଠେଇ ହବ? କାଟିକି ପଠେଇଦେବେ ଇନବକ୍ସରେ। ଆଉ ଭାଇ, thank you.
No battery, please charge.